ଅଦୃଶ୍ୟ ଠକ, ଆପ୍ଲିକେସନ ଓ ଅପରେସନ। ଠକଙ୍କ କବ୍ଜାରେ ରାଜଧାନୀ। ବର୍ଷ ଆରମ୍ଭରୁ କଣ୍ଟାକ୍ଟଲେସ୍ କ୍ରାଇମ୍ରେ କୋଟିଏ ଖୋଳ କଲେ ଠକ। ୟୁପିଆଇ ଠକେଇର ମାଧ୍ୟମ। ମୋବାଇଲରେ ଗୋଟିଏ କ୍ଲିକ୍ରେ ଖାଲି ହୋଇଯାଉଛି ଟଙ୍କା। 2022 ଜାନୁଆରୀ ମାସର ହେଲ୍ପଡେସ୍କ ରିପୋର୍ଟ ଅନୁସାରେ 360ଟି କଲ୍ ଆସିଛି। ଏ ମାସରେ 1,31,25,000 ଟଙ୍କା ଠକେଇ ହୋଇଛି। କେବଳ ଭୁବନେଶ୍ୱରରୁ 331ଟି କଲ୍ ରିସିଭ୍ କରିଛି ସାଇବର ହେଲ୍ପଡେସ୍କ। ୟୁପିଆଇ ମାଧ୍ୟମରେ 192ଟି ଠକେଇ, କ୍ରେଡିଟ୍ ଓ ଡେବିଟ୍ କାର୍ଡକୁ ଢାଲ କରି 102 ଓ ଅନ୍ୟ ଉପାୟରେ 37ଟି ଠକେଇ ହୋଇଛି। 9,47,000 ଟଙ୍କା ଠକଙ୍କ ଆକାଉଣ୍ଟରୁ ଫେରାଇ ଆଣିଥିବା ବେଳେ 3,17,000 ଟଙ୍କା ବ୍ଲକ୍ କରିବାରେ ହେଲ୍ପଡେସ୍କ ସଫଳ ହୋଇଛି।
ଆମେ ଦେଖିଲୁ ଅଧିକାଂଶ ଯେଉଁ ଫ୍ରଡ଼୍ ହେଇଛି, 90% ଉର୍ଦ୍ଧ୍ୱ ଫ୍ରଡ଼୍, ସେଥିରେ UPI transaction involve ହେଇଛି। ATM card block ହେଇଯିବ ସମ୍ବନ୍ଧରେ କୁହନ୍ତୁ, ସିମ୍ ବ୍ଲକ୍ ହେଇଯିବ କୁହନ୍ତୁ, ଆଧାର ଲିଙ୍କେଜ୍ କୁହନ୍ତୁ, ବାହାନା ଯାହା ବି ହଉ, ଅଲ୍ଟିମେଟଲି ପଇସାଟା ଯେତେବେଳେ ଯାଉଛି ଆମେ ଲକ୍ଷ୍ୟ କରୁଛୁ UPI ମାଧ୍ୟମରେ ହିଁ ପଇସା ଯାଉଛି।
ଆକ୍ଚୁଆଲି ଫିଜିକାଲି ଲୋକକୁ ଦେଖିଲା ପରେ, ତାପରେ ତାକୁ ଯେଉଁ ଡେଲିଭରି ବୟକୁ ଦେଖିଲା ପରେ ଆପଣ ତାକୁ OTP ଦେବେ ଆଉ ଜିନିଷଟା ଆଣିବେ। ଆଗୁଆ ନ ଦେଖିକି OTP ଦେବା କଥା ନୁହଁ, ଦେଲେ ସେ ଆଜିକାଲି ଫ୍ରଡ଼୍ ହେଉଛି।
ସେପଟେ ଏନିଡେସ୍କ, ଟିମ୍ ଭ୍ୟୁଅର ଓ ଚେକିଂ ଟେଷ୍ଟ ଟ୍ରାଞ୍ଜାକ୍ସନ ପାଇଁ 10 ଟଙ୍କା ମାଗୁଛନ୍ତି ସାଇବର ଠକ। ଏହା ପେମେଣ୍ଟ କଲା ପରେ ଠକେଇ ହେଉଛି। 90% ଠକେଇ ୟୁପିଆଇ ମାଧ୍ୟମରେ ହେଉଛି। ସେପଟେ ଭୁବନେଶ୍ୱରରେ 3 ଜଣଙ୍କଠାରୁ 10 ଲକ୍ଷ ଟଙ୍କା ଠକେଇ ହୋଇଛି। ଫ୍ଲିପକାର୍ଟ ଅର୍ଡର ଡେଲିଭରି ଦେବାକୁ କହି OTP ନେଇ 70,000 ଟଙ୍କା ଠକେଇ ହୋଇଛି। ସେହିଭଳି ଜଣେ ମହିଳାଙ୍କଠାରୁ ୟୁନୋ ଅପଡେଟ୍ କରାଇବାକୁ କହି 1,10,000 ଓ ଅନ୍ୟ ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ ହୋଇଛି।
22 ତାରିଖ 4:30 ବେଳେ ମୁଁ ତାଙ୍କୁ ମେଲ୍ କରିଥିଲି। ଏରାଉଣ୍ଡ 8, 8ଟା PMରେ ସିଏ କ'ଣ କରିଛି ନା, ଫ୍ଲିପକାର୍ଟ ପେ ଲେଟର୍ ସର୍ଭିସ୍, ଯେଉଁଟାକି ଗୋଟେ ଲୋନ୍, ମାନେ ଫ୍ଲିପକାର୍ଟର ଲୋନ୍ ସର୍ଭିସ୍ ଗୋଟେ, ତାକୁ ୟୁଜ୍ କରି ସେ ବ୍ଲୁ ଷ୍ଟୋନ୍ ଡାଇମଣ୍ଡ କ'ଣ କିଣିଛି 70,000ର। ତ ଯେତେବେଳେ ମୋ ପାଖକୁ ମେଲ୍ ଆସିଲା, ମୁଁ ତୁରନ୍ତ ସେଥିରେ ରିପ୍ଲାଏ ଦେଲି କି ଏଇଟା ମୁଁ ଟ୍ରାଞ୍ଜାକ୍ସନ୍ କରିନାହିଁ।
ଆମେ ବାରମ୍ବାର କହି ଆସୁଛୁ, ଯେତେବେଳେ ବି ଆପଣମାନେ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଖାସ୍ କରିକି UPI based transaction କରୁଛନ୍ତି, କୌଣସି ଆପ୍ ଡାଉନଲୋଡ଼୍ କରନ୍ତୁ ନାହିଁ ଯାହା ସମ୍ବନ୍ଧରେ ଆପଣ ଜାଣିନାହାନ୍ତି, ଯେପରି ଏନି ଡେସ୍କ ହେଲା, ଟିମ୍ ଭ୍ୟୁଅର୍ ହେଲା, କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ।
ଭୁବନେଶ୍ୱର ଜାମତାରା ଗ୍ୟାଙ୍ଗର 3 ଜଣ ଠକଙ୍କୁ 4 ଦିନ ରିମାଣ୍ଡରେ ନେଇ ଜେରା କରୁଛି ସାଇବର ଥାନା। ଗ୍ୟାଙ୍ଗ 20 ରାଜ୍ୟରେ କରିଥିବା ଠକେଇର ହିସାବ ଜାଣିବା ପାଇଁ ସମ୍ପୃକ୍ତ ରାଜ୍ୟର ପୋଲିସ ସହ ଯୋଗାଯୋଗ କରିଛି କ୍ରାଇମବ୍ରାଞ୍ଚର ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।